ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନର ଆଜି ଦ୍ୱିତୀୟ ବର୍ଷର ଥାର୍ଡ ଫେଜ୍ ଆଜି ଆମେ କମ୍ବଳ ବଣ୍ଟନ କରୁଛୁ।
काम हो अच्छे हमारे और नीयत साफ हो।
ଯେଉଁ ଅସହାୟ ବ୍ୟକ୍ତିମାନଙ୍କ ପାଖରେ ଶୀତ ପ୍ରଦାନ ମାନେ କୌଣସି ପ୍ରକାର କମ୍ବଳ ୟା କିଛି ନାହିଁ, ତାଙ୍କୁ ଆମେ ଆଜି ପ୍ରଦାନ କରିବୁ।
नीयत साफ हो, है वही इंसान जहाँ इंसान।
ଏଇଟା ଆମର ଦ୍ୱିତୀୟ ବର୍ଷ। ଆର ବର୍ଷ ମଧ୍ୟ ଆମେ କରିଥିଲୁ। ଏପରି ଆମେ ଯାହାକୁ ବି ଦେଖିବୁ, ଯାହାକୁ ଜରୁରତ ଅଛି, ତାଙ୍କୁ ଆମେ ବାଛିକି ତାଙ୍କୁ ଆମେ କମ୍ବଳ ବଣ୍ଟନ କରିବୁ।
हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो, है वही।
ୟୁନାଇଟେଡ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ ଯୋଉ ଭଦ୍ରକରୁ ଚାଲୁ ହେଇଛି, ଏଇ କିଛି ପିଲାମାନେ ଯୋଉ ଚାଲୁ କରିଛନ୍ତି, ଇଏ ଖାଲି ଆମ ଭଦ୍ରକ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଅଛି। ମୁଁ ସିଲଭାସର ଜଣେ ସେଠି ଗ୍ରୁପର ମେମ୍ବର ଅଛି।
अपने दर्द को रब भी देता है दुआएं, ऐसे उस हमदर्द को दूसरों के।
ଆମେ ସେଠି ମଧ୍ୟ କମ୍ବଳ ବଣ୍ଟନ କରିଥିଲୁ, ଖାଦ୍ୟ ବଣ୍ଟନ, ବହି ବଣ୍ଟନ କରିଥିଲୁ ଜାନୁଆରୀ 26। ଏ ବର୍ଷ ମଧ୍ୟ ଆମେ କରିବୁ।
रब भी देता है दुआएं, ऐसे उस हमदर्द को। बांट ले सुख दुख को जिसके दिल में ऐसी प्यास हो।
ଆମେ ଏପରି ସବୁ ଆଗକୁ ବହୁତ ସାରା ଜାଗାରେ, ଯେକୌଣସି ଜାଗାରେ ବି ଆମେ ପହଞ୍ଚି ପାରିବୁ, ସେସବୁ ଜାଗାରେ ଆମେ ପହଞ୍ଚିକି ଆମେ ସବୁ ଏପରି ଆମର ଯାହା ବି ଯେମିତି ଯୋଉ ଲୋକଙ୍କୁ ଯାହା ଯେମିତି ପ୍ରକାର ସାହାଯ୍ୟ କରିବା କଥା ଆମେ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
इंसानियत का वास हो।
ମାଉସୀ, ଆମେ ଗୋଟେ ଇଏ ସେବା ଇଏ କରୁଛୁ। ଏ କୌଣସି ପ୍ରକାର ସରକାରୀ ସହାୟତା ନୁହେଁ। ଆମ ଦ୍ୱାରା ଆମର ଯୋଉ ମେମ୍ବର ଅଛନ୍ତି, ଯାହା ବି ଆମେ କଲେକ୍ସନ କରୁଛୁ, ସେଇଥିରୁ ଆମେ ଯାହା ବି ହେଲେ ସାହାଯ୍ୟ କରିପାରୁଛୁ, ସେଟା କରୁଛୁ। ଯାହା ବି କରୁଛୁ, କିଛି ଦରକାର ହେଲେ ଆପଣ କହିବେ।
କେବଳ ଆମ ଗାଁ ନୁହଁ ହେଲା, ଏଟା ଆମ ଭଦ୍ରକ ଜିଲ୍ଲାରେ ରହୁଛନ୍ତି କିମ୍ବା ତାଙ୍କ ଘର ରାଉରକେଲା, ରାଉରକେଲାରୁ ଆସିଛନ୍ତି କେବଳ ଏଇ ପ୍ରୋଗ୍ରାମ ପାଇଁ।
ବାହାରେ ବି ଆମେ
ଇଏ ଧାମରା, ଆମର ଧାମରା।
ଆମ ଘର ତ
ଆମର ଚାରିଆଡୁ ଅଛନ୍ତି ଆମ ଗ୍ରୁପ।
ଆମେ ସାରା ଓଡ଼ିଶା ବାହାରେ ବି ଆମେ ରାଜ୍ୟରେ ବି କଲୁଣି।
କେବଳ ଆମ ଗାଁରେ କରିବୁନି ସେବା, ଆମେ ସବୁଆଡେ କରିବୁ, ଭଦ୍ରକ ସହିତ, ଓଡିଶା ସହିତ ଭାରତ ବର୍ଷରେ ହେଲା। ଆଶୀର୍ବାଦ କର ଆମକୁ ହଉଛି ଗ୍ରୁପ ଆଉ ଯଦି କିଛି ଅସୁବିଧା ହୁଏ ଆମକୁ ଜଣାଅ।
जो सुधारे दूसरों की माफ हो, है वही इंसान जहाँ इंसानियत का वास हो, है वही इंसान जहाँ इंसानियत का वास हो।
ଆସୁଛନ୍ତି ରାଉରକେଲାରୁ, ଇଏ ଆମ ଗ୍ରୁପରେ ଅଛନ୍ତି ହେଲା। ଆଉ ଇଏ ଧାମରା ଆସୁଛନ୍ତି, ଇଏ ତ ବାଣିତିଆ, ସବୁ ମିଶିକି ଅଛୁ ହେଲା। କଣ କହିବେ ଆମର ସୁଶାନ୍ତ ବାବୁ?
ଆମ ଗ୍ରୁପ ଯୋଉ ୟୁନାଇଟେଡ୍ ଡେଭଲପମେଣ୍ଟ, ଆମେ ଡିସାଇଡ୍ କରୁଛୁ କି ଆପଣଙ୍କୁ ୟା ତ ମେସିନ୍ ଗୋଟେ, ଯୋଉ ସିଲେଇ ମେସିନ୍, ୟା ତ ଆମର ଯୋଉ ପତ୍ର କଟା, ଯାହା ଆପଣଙ୍କୁ ସୁବିଧା ହବ ଆପଣ ଯେମିତି ବତେଇବେ, ଯାହାଦ୍ୱାରା ଆପଣ ନିଜର ଯୋଉ ପର ମନ୍ଥ ଯାହା ବି ଇନକମ୍ ସୋର୍ସ ପାଇଁ ଆମେ କିଛି ଆପଣଙ୍କୁ ଦାନ କରିବୁ। ଆପଣ ଯଦି ସେମିତି କିଛି ଭାବିଛନ୍ତି, ଯଦି କିଏ ସିଲେଇ ବିଲେଇ ମେସିନ୍ ୟା ତ ନହେଲେ ପତ୍ର କଟା ମେସିନ୍ ସବୁଠାରୁ ବେଷ୍ଟ, ଆପଣ ତାଠୁ ବି ନିଜର ଇନକମ୍ ଯୋଉ ଅଛି ତାକୁ ଆଗକୁ ବଢ଼େଇ ପାରିବେ। ଆପଣଙ୍କୁ ଯାହା ଦରକାର ଆମକୁ କହିବେ, ଆମ ଗ୍ରୁପ ତରଫରୁ ଆମେ କରିବୁ।
ସିଲେଇ ମେସିନଟା ଦେଲେ ପାରିବ ନା ପତ୍ର ଚୋପା ମେସିନଟା ଦେଲେ ହବ?
ମୁଁ ନ କରିପାରୁନି, ଝିଅ କଲା।
ହଉ, ଗୋଟେ କଥା କହୁ, ପତ୍ର ଚୋପା ମେସିନ ନହେଲେ ସିଲେଇ ମେସିନ, ଆମେ ଗ୍ରୁପରେ ଆଲୋଚନା କରିବୁ। ସବୁ ମେମ୍ବର ମାନଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ ହେଲା।
ବୁଝିପାରୁଛ ନା? ଯୋଉଟା ହେଲେ ଗୋଟେ ପ୍ରୋଭାଇଡ କରିବୁ।
ଝିଅ।
ଦେଖନ୍ତୁ, ଆପଣଙ୍କର ଆପଣ କରନ୍ତୁ ୟା ତ ଝିଅ, ଯିଏ ବି କରିବା କଥା, ଯାହା ବି ଯେମିତି ହବ ଆପଣ ନିଜେ ଦେଖନ୍ତୁ, କୁହନ୍ତୁ। ଯଦି ସିଲେଇ ମେସିନ୍ ଯଦି କରିପାରିବେ, ଝିଅ କହୁଛନ୍ତି ନିଜର ଇନକମ୍ ସୋର୍ସ ବି କରିପାରିବେ, ତ ବେଟର ହବ। ଆପଣ ସେଟା ଡିସାଇଡ୍ କରିକି ଆମର ଅଛନ୍ତି ଗ୍ରୁପ ମେମ୍ବର, ତାଙ୍କୁ କହିଦେବେ। ଆମେ ସେଇ ହିସାବରେ ଆପଣଙ୍କୁ ଆମେ ସେଟାକୁ ଯେତେ ଯଥାଶୀଘ୍ର ଆମେ ଦେଇପାରିବୁ। ଓକେ।
ଆମେ ଚେଷ୍ଟା କରୁଛୁ ୟା ଭିତରେ ଆମେ ସେଟାକୁ ଇଏ କରିବୁ। ଆଗରୁ ସେଇ କଥାକୁ ଭାବିକି ରଖିଥିଲୁ। ଆମ ପାଖରେ ଟିକେ ଫଣ୍ଡର ମାନେ ଫଣ୍ଡ ଟିକେ ପ୍ରୋବ୍ଲେମ ଥିଲା, ସେଥିପାଇଁ ଆମେ ପହଞ୍ଚି ପାରୁନଥିଲୁ। କାହିଁକିନା ରିସେଣ୍ଟ ଉପରେ ଆମର ଘଣ୍ଟିଆ ବଡ଼ା ପଳେଇଲେ ସେଠି ଆମେ ପହଞ୍ଚିଲୁ, ପ୍ଲସ୍ ସେଠି ରିସେଣ୍ଟ ଉପରେ ପଳେଇଲେ ଶ୍ରୀଧର ଭାଇଙ୍କ ଇଏ ସେଠି ପହଞ୍ଚିଗଲୁ। ଆଉ ନଗଦ ଉପରେ ଗଲେ ନା ପହଞ୍ଚିଗଲୁ। ଆମେ ତୁମ କଥାଟା ବି ଭାବି
ଇଏ କୌଣସି ପ୍ରକାର ସରକାରୀ ସାହାଯ୍ୟ ନା, ଆମେ ଗୋଟେ ଗ୍ରୁପ ବନେଇଛୁ, ଯୋଉ ଗ୍ରୁପରେ ଆମେ ନିଜେ ମେମ୍ବର କିଛି ପଇସା ବାହାର କରିକି ଆପଣଙ୍କୁ ସାହାଯ୍ୟ କରୁଛୁ। ତ ଆମ ଦ୍ୱାରା ଯାହା ବି ହଉଛି ଆମେ କରିବୁ। ହଉ ଆଜ୍ଞା, କହିବେ ମତେ ଆମକୁ ଯାହା ବି ହଉ। ନମସ୍କାର।
काम हो अच्छे हमारे और नीयत साफ हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो, है वही।